ଟାଟା ପାୱାରର ଅବହେଳାରୁ ଚାଲିଗଲା ଦୁଇ ଜୀବନ। ଭାରସାମ୍ୟ ହରାଇ ଓଲଟିଲା ଇଲେକ୍ଟ୍ରିକ୍ ଖୁଣ୍ଟ ବୋଝେଇ ଟ୍ରାକ୍ଟର। ଗୁଡ଼ାରୀ ଥାନା ଅନ୍ତର୍ଗତ ମଶାରୀଗୁଡ଼ା ନିକଟରେ ଟ୍ରାକ୍ଟର ଦୁର୍ଘଟଣାରେ ଚାଲିଗଲା ଦୁଇ ଜୀବନ। ଟାଟା ପାୱାରର ଅବହେଳା। ମାଲବାହୀ ଟ୍ରକ୍ ପରିବର୍ତ୍ତେ କିପରି ଏତେ ଭାରୀ ଜିନିଷ ଟ୍ରାକ୍ଟରରେ ନେଉଥିଲା ବିଭାଗ, ଯାହା ଫଳରେ ଉଜୁଡ଼ିଗଲା ଦୁଇ ଦୁଇଟି ସଂସାର। ଆବଶ୍ୟକତା ଠାରୁ ଅଧିକ ଓଜନର ଇଲେକ୍ଟ୍ରିକ୍ ପୋଲ ବୋଝେଇ କରି ନେଉଥିବା ଟ୍ରାକ୍ଟର ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ଫଳରେ ଟ୍ରାକ୍ଟର ତଳେ ଚାପି ହୋଇ ଘଟଣାସ୍ଥଳରେ ଦୁଇ ଭାଇଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ସନ୍ତୋଷ କୁମୁଡ଼ିକ ଓ ଶ୍ୟାମ କୁମୁଡ଼ିକ ଦୁଇ ମୃତକ ପରସ୍ପର ଦୁଇ ଭାଇ ହୋଇଥିବା ସ୍ଥଳେ କୋଲନରା ବ୍ଲକର ରବାଡ଼ି ଗ୍ରାମର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।